ଆୟୁଷ ଡାକ୍ତରଙ୍କ କଳା ବ୍ୟାଚ୍ ପରିଧାନ, ସାଧାରଣରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ। ଏପରିକି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇ ଅଣନିଶ୍ୱାସୀ ହେବନି ତ ସରକାର? ଯାହାକି ଗଞ୍ଜାମ ଜିଲ୍ଲାରେ 205 ଜଣ ଆୟୁଷ ଡାକ୍ତର ନିରବଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କ ସମସ୍ୟା କହିଲେ ନ ସରେ। ସ୍ୱଳ୍ପ ବେତନରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ମେଡ଼ିକାଲରେ ଡ୍ୟୁଟି କରିବା ସହିତ ସଙ୍ଗରୋଧରେ ରୋଗୀ ସେବା ଓ କୋଭିଡ଼ ନିୟମ ଅନୁଯାୟୀ ପ୍ରତ୍ୟେକ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି ଏହି ଡାକ୍ତରମାନେ। ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ଆୟୁଷ ଡାକ୍ତର ସରକାରଙ୍କ ସାବତ ପୁଅ କି? ସେହିଭଳି କମ୍ ପାରିଶ୍ରମିକରେ 22 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କ'ଣ କେବଳ ଆୟୁଷ ଡାକ୍ତର? ଅସୁରକ୍ଷିତ ଭାବେ ସଙ୍ଗରୋଧ ଗୃହରେ କର୍ତ୍ତବ୍ୟ କରି ରୋଗୀଙ୍କୁ ଏଲୋପାଥି ଔଷଧର ପରାମର୍ଶ କରିବା କେତେ ଦୂର ଠିକ୍? ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିବ କେବେ? ଏହିପରି ଅନେକ ପ୍ରଶ୍ନରେ ଛନ୍ଦି ହୋଇ ଅଣନିଶ୍ୱାସୀ ହେବେନି ତ ସରକାର? ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି, ସେମାନଙ୍କ ସରକାରଙ୍କୁ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ କରିବାର ଦୃଶ୍ୟ।
ପରିଚୟ?
ମୁଁ ଡାକ୍ତର କରୁଣାକର ବେହେରା, PHC new ବିଏନପୁର।
କ'ଣ ପ୍ରତିକ୍ରିୟା ରଖିବେ, ଆଜି ଯେଉଁ କଳା ବ୍ୟାଜ୍ ଧାରଣ କରି ସରକାରଙ୍କୁ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ସରକାରଙ୍କର ନୀତି, ଟାଳଟୁଳ ନୀତି ଯୋଗୁଁ ଆଜି ଆମେ କଳା ବ୍ୟାଜ୍ ଧାରଣ କରିଛୁ। କାରଣ ଆମର ଆୟୁଷ ଡାକ୍ତର ସଂଘ, ଆମେ ଦୀର୍ଘ 15 ବର୍ଷ ହେଲା ଓଡ଼ିଶାରେ ସେବା ଦେଇ ଆସୁଛୁ ସର୍ବସାଧାରଣରେ। କିନ୍ତୁ ସେ ସେବାର ମୂଲ୍ୟ ସେ ବୁଝିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜି ସରକାର ଯେଉଁ ଆୟୁଷ ଡାକ୍ତରଙ୍କୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ପୋଷ୍ଟିଂ ଦେଇଛନ୍ତି, ପ୍ରତିଦିନ ତା'ର ପ୍ରାପ୍ୟ ରଖିଛନ୍ତି 2200 ଟଙ୍କା। ଯଦି ଆମେ ମାସକୁ କାଲକୁଲେସନ୍ କରିବା, ସେ 2200 ଟଙ୍କା ହିସାବରେ ସେ ମାସକୁ 66,000 ଟଙ୍କା ଦରମା ପାଉଛନ୍ତି। ତା ବାଦେ ଗୋଟେ ଇନସେଣ୍ଟିଭ୍ ରଖିଛନ୍ତି ପ୍ରତିଦିନ 1000 ଟଙ୍କା। ସେ ବାବଦରେ ସେ 30,000 ଟଙ୍କା ତାର ପାଇବେ। ହେଲେ ଏ ଟୋଟାଲ୍ ଯଦି ଆମେ କାଲକୁଲେସନ୍ କରିବା, ସେଇଠି ସେମାନେ 96,000 per month salary get ମାନେ ନେଇପାରୁଛନ୍ତି। କିନ୍ତୁ ଆମେ ଆୟୁଷ ଡାକ୍ତର ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ସହିତ ସବୁ ମାନେ ନ୍ୟାଚୁରାଲ୍ କାଲାମିଟିଠୁ ଆରମ୍ଭ କରିକି ସବୁ ଏପିଡେମିକ୍ ସିଚୁଏସନ୍ରେ, ବର୍ତ୍ତମାନ ପେଣ୍ଡେମିକ୍ରେ ବି ଆମେ ସେଇଭଳି ସମ୍ପୂର୍ଣ୍ଣ କାମ ଆମର ସହଯୋଗ କରୁଛୁ ସରକାରଙ୍କ ସହିତ। କିନ୍ତୁ କେବେ ସରକାର ଆମର କଥା ବୁଝିଲେନି କି ୟା ବିଷୟରେ କିଛି ମାନେ ଉଚିତ ପଦକ୍ଷେପ ବି ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଏଇ କଥା ଆମେ ସରକାରଙ୍କ ପାଖରେ ପ୍ରତ୍ୟେକ ବର୍ଷ ଇଭେନ୍ ମାନେ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ ବି କରିଛୁ, ୟାର କିଛି ସୁଫଳ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଆମେ କଳା ବ୍ୟାଚ୍ ପରିଧାନ କରି ଏହାକୁ ବିରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡାକ୍ତର ରବିନାରାୟଣ ପାଢ଼ୀ, ଆୟୁଷ MO, PHC New Kaneipur, deputed to CHC Khallikote.
କ'ଣ ପ୍ରତିକ୍ରିୟା ରଖିବେ, ଆଜି ଦ୍ୱିତୀୟ ଦିନରେ ଆପଣ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ସବୁ ଡିମାଣ୍ଡସ୍ ଆପଣଙ୍କର?
ପ୍ରଥମେ ତ ଆମେ ସରକାରଙ୍କୁ ଅବଗତ କରେଇବୁ ଯେ ଆମେ ଆମର ଯେଉଁ କଳା ବ୍ୟାଚ୍ ପିନ୍ଧିଛୁ, ଆମେ ଆମର ରାଜ୍ୟସ୍ତର ସଂଘ ଅଛି, ରାଜ୍ୟସ୍ତରୀୟ ସଂଘକୁ ସମର୍ଥନ କରୁଛୁ। ତା ସହିତ ଆମକୁ ବିନା କିଛି ମାନେ ଇଏରେ, କୌଣସି ନୀତି ନିୟମ ନିର୍ଦ୍ଧାରଣ ନ କରିକି ବାରମ୍ବାର ଜୀବନ ସହିତ ବାଜି ଲଗାଇକି NAC ଗୁଡ଼ାକର ଥର୍ମାଲ ସ୍କ୍ରିନିଂ ପାଇଁ ପଠା ହେଉଛି। ସେଇଥିରେ ଆମେ ବାରମ୍ବାର କଲେକ୍ଟରଙ୍କ ସହିତ, CDOଙ୍କ ସହିତ ଆମ ଗ୍ରିଭାନ୍ସରେ ଆମେ ଉପସ୍ଥାପନ, ଦାବି ଉପସ୍ଥାପନ ଦୁଇଥର ତିନିଥର କରିସାରିଲୁଣି। ତଥାପି ସେମାନେ ଶୁଣିଆ ଶୁଣିଆ କହିକି ଏଟାକୁ ପଛଘୁଞ୍ଚା କରିକି ନେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ତାର କିଛି ଗୋଟେ ପ୍ରତିକାର କିମ୍ବା ତା ଉପରେ କିଛି ରିଆକ୍ସନ୍ ବା କିଛି ବି ଗୋଟେ ଜିନିଷ ଆମେ ପାଇପାରିଲୁନି। ତ ସେଇଥିପାଇଁ ବୋଲି ଆମେ ପର୍ଟିକୁଲାରଲି ଗୋଟାଏ ଅର୍ଡ଼ରକୁ CDOଙ୍କର ଆମେ ବିରୋଧ କରୁଛୁ ଯେ ଆମେ ଲାଇଫକୁ ରିସ୍କ ନେଇକି, ଜୀବନକୁ ବାଜି ଲଗେଇକି ଆମେ ସବୁଗୁଡ଼ା କାର୍ଯ୍ୟକ୍ରମ କରି କରି ଆସୁଛୁ। ତଥାପି ଆମକୁ କୌଣସି କ୍ଷେତ୍ରରେ ନା ଆର୍ଥିକ ସହାୟତାରେ, ନା ଆମର ମାନସିକ ସ୍ତରରେ, ନା କୌଣସି ସ୍ତରରେ ଆମକୁ କିଛି ମାନ୍ୟତା ଠିକ୍ ଭାବରେ ମିଳୁନି କି ପ୍ରାପ୍ୟ ବି ଠିକ୍ ଭାବରେ ମିଳୁନି। ତ ସେଇଥିପାଇଁ ବୋଲି ଆମେ ଗୋଟାଏ ଜିନିଷ, ଆମର କିଛିଟା ଦାବି ଯେଉଁ ଉପସ୍ଥାପନା ଆମେ କରିଛୁ, ତା ଉପରେ ସିଏ କିଛି ନୀତି ନିୟମ, କିଛି ଘୋଷଣା, କିଛି ସହାୟତା ଆମକୁ ପ୍ରଦାନ କରନ୍ତୁ। ଆମର ଲାଇଫ୍ ସିକ୍ୟୁରିଟି, ଆମର ଫ୍ୟାମିଲିର ସିକ୍ୟୁରିଟି ଆଉ ଆମର ଡିପେଣ୍ଡେଣ୍ଟ ପ୍ୟାରେଣ୍ଟ ଯେଉଁ ଅଛନ୍ତି, ତା ଉପରେ ସେ କିଛି ଚିନ୍ତା କରିକି କିଛି ଆମକୁ କରିବା ପାଇଁ ସହଯୋଗ କରନ୍ତୁ, ଜଣାନ୍ତୁ, ଯଦ୍ୱାରା କି ଆମକୁ କିଛି ମନୋବଳ, ଯେଉଁ ହାରାସମେଣ୍ଟ ମନୋଭାବଟା ଅଛି, ସେଇଟା ଆମର ଦୂର ହେଇକି ଆମେ ପୁଣି ସରକାରଙ୍କ ପ୍ରତି କ୍ଷେତ୍ରରେ ସହଯୋଗ କରିପାରିବୁ।
ଆଉ ପୂର୍ବରୁ ଆପଣ ବିଭିନ୍ନ ପ୍ରକାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କିମ୍ବା ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି, କ'ଣ ସବୁ ରହିଛି ତାର?
ଦାବି ଭିତରେ ଆମର ଅଛି, ଦୀର୍ଘ 12 ବର୍ଷ ହେଲା ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି PHC, CHC ଯେତିକି ବି ନ୍ୟାଚୁରାଲ୍ କାଲାମିଟି ଅଛି, ଆପଣଙ୍କ ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ କିମ୍ବା ଏପିଡେମିକ୍ ସିଚୁଏସନ୍ ହଉ କିମ୍ବା ନାଇଟ୍ ଏମର୍ଜେନ୍ସି ହଉ, ସବୁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ରହିକି ସରକାରଙ୍କୁ ପ୍ରତି ସ୍ତରରେ, ପ୍ରତି ଜାଗାରେ CDM ସାର୍ଙ୍କୁ ଆଉ ଆମ ଲୋକଙ୍କୁ ସର୍ଭିସ୍ ଦେଇକି ଆସୁଛୁ। ତଥାପି ସେମାନେ ଆମେ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ଆମର ପାରିଶ୍ରମିକ ବା ସାଲେରୀଟା ବଢ଼ାଇବା ପାଇଁ କିମ୍ବା କିଛି ବୋନସ୍ ଆକାରରେ ଦେବା ପାଇଁ କିମ୍ବା ଆମର ରେଗୁଲାରାଇଜେସନ୍ କରିବା ପାଇଁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେଇଥିପାଇଁ ବୋଲିକି ଆମ ମନରେ ଗୋଟେ ଅସନ୍ତୋଷ ତ ବ୍ୟକ୍ତ ଭାବ ହେଉଛି ଆଉ ଆମେ ହାରାସମେଣ୍ଟ, ମାନସିକ, ଶାରୀରିକ, ଆର୍ଥିକ ସ୍ତରରେ ଗୋଟେ ଟର୍ଚର ହେଲା ଭଳିଆ ହେଉଛୁ। ତ ଆମ ଉପରେ କାର୍ଯ୍ୟର ଲୋଡ଼ ଉପରେ ଲୋଡ଼, ଲୋଡ଼ ଉପରେ ଲୋଡ଼। ଆମର କାପାସିଟି 5 କେଜି, ମାତ୍ର ଆମ ଉପରେ 25 କେଜିର ଓଜନର ୱାର୍କ ଲୋଡ଼ ଗୁଡ଼ାକ ଲଦା ହେଇଯାଉଛି। ସେଇ ଜିନିଷଟା ଆମେ ଯେତିକି ପାରୁଛୁ କରୁଛୁ, ତଥାପି ସେଇଥିରେ ସରକାର ସନ୍ତୁଷ୍ଟ ନୁହନ୍ତି କି ଆମର ପାରିଶ୍ରମିକ ବୃଦ୍ଧି କରିବା ବିଷୟ କିମ୍ବା କୌଣସି ରେଗୁଲାରାଇଜେସନ୍ କରିବା ସ୍ଥିତି ବିଷୟ କେବେ ହେଲେ ବି ସେ ନିଜ ତରଫରୁ କିଛି ମାନେ ଥରେ ହେଲେ ବି ଭାବନା ବ୍ୟକ୍ତ କରିନାହାନ୍ତି। ତ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଆମକୁ ଗୁଡ଼ାଏ ଜିନିଷରୁ ସେ ଆମକୁ ବଞ୍ଚେଇକି ରଖୁଛନ୍ତି। ଆମକୁ ଠିକ୍ ଜାଗାରେ ଠିକ୍ ସମ୍ମାନ, ଠିକ୍ ମାନ୍ୟତା, ଠିକ୍ ମୁକାବିଲା କରିବା ପାଇଁ ସମର୍ଥତା ଆମକୁ ପ୍ରଦାନ କରାଯାଇପାରୁନି। ସେଇଟା ଆମକୁ ମାନେ କ୍ଷୋଭ ଆଉ ଅତି ବେଶୀ ଦୁଃଖ ଲାଗୁଛି।
ଗଞ୍ଜାମ ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।